ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକାରେ ଆଜି ମତଦାନ ଶାନ୍ତି ଶୃଙ୍ଖଳା ସହିତ ସରିଛି। ବାସୁଦେବପୁର ପୌରପାଳିକାରେ 23ଟି ୱାର୍ଡରେ ନିର୍ବାଚନ ମତଦାନ ପାଇଁ 36ଟି ବୁଥରେ ମତଦାନ ହୋଇଥିଲା। ବାସୁଦେବପୁର ପୌରପାଳିକାରେ ମୋଟ ଭୋଟରଙ୍କ ସଂଖ୍ୟା 27,958 ଜଣ ରହିଛି। ଆମ ପାଖରେ ହସ୍ତଗତ ହୋଇଥିବା 15 ନମ୍ବର ୱାର୍ଡରେ ଭୋଟର ସଂଖ୍ୟା 1314 ଜଣ ଥିଲାବେଳେ ଆଜି ମତଦାନ କରିଛନ୍ତି 1169 ଜଣ। 16 ନମ୍ବର ୱାର୍ଡରେ ଭୋଟର ସଂଖ୍ୟା 1029 ଜଣ ଥିଲାବେଳେ ଆଜି ମତଦାନ କରିଛନ୍ତି 864 ଜଣ। ଏଥିସହିତ ବାସୁଦେବପୁର ପୌରପାଳିକାରେ ଆଜି ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ମତଦାନ ସରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ହଁ, ମୁଁ DSP ଅଭିଷେକ ପାଣିଗ୍ରାହୀ କହୁଥିଲି।
ସାର୍, ଏଇ ବୁଥରେ ଗୋଟେ ଉତ୍ତେଜନା ଲାଗିଥିଲା, ସେ ବିଷୟରେ କ'ଣ କହିବେ?
ବୁଥରେ କିଛି ନାହିଁ, ଏବେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ତାଙ୍କର କିଛି ଭୋଟର ଲିଷ୍ଟର ନାଁ ନଥିଲା କହିକି କିଛି ଲୋକ ଡିମାଣ୍ଡ କରୁଥିଲେ। ଏବେ ଆମେ ତାକୁ ଯାଇକି ଯାହା ବି ଆମର ଲ ମୁତାବିକ, ଆମର ଆଇନ ଅନୁସାରେ ଯେଉଁ ବି କାର୍ଯ୍ୟାନୁଷ୍ଠାନ ହେବା କଥା, ତାର ମାନେ ତାଙ୍କର ଲିଷ୍ଟ ଆମେ ଗୋଟେ ନେଇକି ଆମେ କଲେକ୍ଟର ସାର୍କୁ, ଆମ ତହସିଲଦାର ବି ଆସିଛନ୍ତି, ତାଙ୍କ ଥ୍ରୋରେ ଯାହା ବି ଆଇନ ଅନୁସାରେ ହେବା କଥା ଆମେ ପଠାଇ ଦେଇଛୁ। ଆଉ କିଛି ଏବେ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି, ଲୋକ ସବୁ ବୁଝିଗଲେ।
ପରିଚୟ ଭାଇ?
ମୁଁ ଶ୍ରୀ ବିଜୟ କୁମାର ମହାନ୍ତି, ୱାର୍ଡ଼ ନମ୍ବର 13, ନେଉଣ୍ଡିଆ ସାହି, ବାସୁଦେବପୁର ମ୍ୟୁନିସିପାଲିଟି।
ଆପଣଙ୍କ ବୁଥରେ କେମିତି ମତଦାନ ସବୁ ଚାଲିଛି?
ଏବେ ମତଦାନ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ସବୁ ଠିକ୍ଠାକ୍ ବି ଚାଲିଛି। ଉଭୟ ଦଳର ଲୋକମାନେ ବି ଅଛନ୍ତି, ସବୁ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି।
ଏତେ ବୁଥରେ ଲେଖା ହେଇଛି ପିଙ୍କ ବୁଥ ବୋଲି, ସେଟାରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ନା, ପିଙ୍କ ବୁଥ ଅନୁସାରେ ତ ଚାଲିଛି ବି।
ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି ତଥା 17 ନମ୍ବର ୱାର୍ଡ଼ରୁ କାଉନସିଲର ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି କଂଗ୍ରେସ ଦଳ।
ଆଜି ଯେ ମତଦାନ ସବୁ ଚାଲିଛି, ଆପଣଙ୍କ ବୁଥରେ କେମିତି ଚାଲିଛି?
ଆମର ଏ ରାଧାବଲ୍ଲଭପୁର ବୁଥରେ ମତଦାନ ବହୁତ ଭଲ ଭାବରେ ଚାଲିଛି। ଲୋକମାନେ ଶୃଙ୍ଖଳିତ ଭାବରେ ଆସିକି ଭୋଟ ଦେଉଛନ୍ତି। ଲୋକମାନଙ୍କର ମଧ୍ୟରେ ବହୁତ ଉତ୍ସାହ ବି ଅଛି, କାହିଁକିନା ଏଠି ଯେଉଁ ବିଗତ ଦିନରେ ଅଶୋକ ଦାସଙ୍କ ନେତୃତ୍ୱରେ ପୌରପାଳିକା ଗଠନ ହେଇଥିଲା, ସେ ସମୟର କାର୍ଯ୍ୟଧାରାକୁ ଲୋକମାନେ ଆଜି ବି ମନେ ପକାଉଛନ୍ତି। ତାକୁ ହିଁ ଲକ୍ଷ୍ୟ କରି ଆଜି ଭୋଟ ହେଉଛି, କାହିଁକିନା ଏଇ ବାସୁଦେବପୁର ମ୍ୟୁନିସିପାଲିଟି କଂଗ୍ରେସର ଗଡ଼। ତେଣୁ ଏବେ ବି ମଧ୍ୟ କଂଗ୍ରେସର ଭଲ ପ୍ରଦର୍ଶନ ଅଛି। ଆମ ୱାର୍ଡ଼ରେ ମଧ୍ୟ ଭଲ
ଦିଦି?
ନିବେଦିତା ବେହେରା, ବିଜୁ ଜନତା ଦଳ ଚାରି।
ଆପଣ ବିଭିନ୍ନ ୱାର୍ଡ଼ ବୁଥ ବୁଲିଲେଣି, ଆପଣ କ'ଣ ଅନୁଭବ କରିଛନ୍ତି? କେମିତି କ'ଣ ଚାଲିଛି? ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
ହଁ, ସବୁ ଶାନ୍ତି।
ଆଉ କ'ଣ କହିବେ ଆପଣ ଭୋଟର?
ନା, କ'ଣ କହିବା, ଆପଣମାନେ ତ ଦେଖୁଛନ୍ତି ମାହୋଲ କେମିତି। ପ୍ରାୟ ଆସିଯାଉଛି, 99% ପଜିଟିଭ୍ ଅଛି।